ସେ ନଇଁ ନଇଁ ସଙ୍ଗ ସେ ନଇଁ ନଇଁ ସଙ୍ଗ ସେ ନଇଁ ନଇଁ ସଙ୍ଗ ସେ ନଇଁ ନଇଁ।
ଚନ୍ଦନା! ଚନ୍ଦନା କୁଆଡ଼େ ଯାଇଛି? ତତେ କଣ ପଚାରୁଛି ପରା, ଚନ୍ଦନା କୁଆଡ଼େ ଯାଇଛି? ମୌସୁମୀ, ଚନ୍ଦନା କୁଆଡ଼େ ଯାଇଛି?
ଚନ୍ଦନା।
କଣ ଚନ୍ଦନା?
ଚନ୍ଦନା ନାହିଁ।
ନାହିଁ ମାନେ? ଏ ଦେଶ କଣ ଚନ୍ଦନା କୁଆଡ଼େ ଯାଇଛି? ବୋଉ, ଆଉ ତୁ କହୁନୁ କାହିଁକି? ଚନ୍ଦନା କୁଆଡ଼େ ଯାଇଛି? ବୋଉ, ତୋତେ କଣ ପଚାରୁଛି ପରା, ହଁ?
କାଲି ସନ୍ଧ୍ୟାଠୁ ତାର ଖୋଜ ଖବର ନାହିଁ। ତୁ କହୁନା, ତୁ ତ ଆସିଲୁ, ମୋ ଝିଅ କାଇଁ?
ମାନେ ମୋ ଭଉଣୀ ସେ ଇନ୍ସପେକ୍ଟର ସାଙ୍ଗେ ରାତି କଟେଇ? ନା, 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 ନା। ମୋ ଭଉଣୀ କେବେ ହେଲେ ଏତେ ତଳକୁ ଖସିଯିବନି, କେବେ ଖସିଯିବନି ସେ। ନାଇଁ, କେବେ ଖସିଯିବନି ସେ। ଆଉ ଯଦି ସେ ବାଷ୍ଟାର୍ଡ ମୋ ଭଉଣୀ ସାଙ୍ଗରେ କିଛି ଖରାପ ବ୍ୟବହାର କରୁଥାଏ, ମୁଁ ପଛେ ଫାଶୀ ଖୁଣ୍ଟରେ ଚଢ଼େଇଦେବି, ତାକୁ ମୁଁ ଜିଅନ୍ତା ଫାଡ଼ିଦେବି, ଫାଡ଼ିଦେବି ତାକୁ।
ତମର କି ଅବସ୍ଥାରେ ମୁଁ ତମକୁ ଯିବାକୁ ଦେବି?
ହଟାଇ! ବୋଉ, ମତେ ଲାଗୁଛି ଚନ୍ଦନା ନିଶ୍ଚୟ କିଛି ବିପଦରେ ପଡ଼ିଯାଇଛି। ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଯାଉଛି। ସେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜିକି ଆଣିବି।
ହେଲେ ତୁ ତାକୁ ପାଇବୁ କୋଉଠୁ?
ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି।
ମାନ୍ୟବର, ଚନ୍ଦନା ଯୋଉଠି ଅଛି ଫୁଲ ସୁରକ୍ଷିତ ଅଛି।
କୋଉଠି ଅଛି ମୋ ଝିଅ?
ପୋଲିସ ବାବୁଙ୍କ କ୍ୱାର୍ଟରରେ। ତାଙ୍କ ଦି ଜଣଙ୍କ ଭିତରେ ଉତ୍ତମ ବୁଝାମଣା ଚାଲିଛି। ଇଏ ଦଉଛି, ସିଏ ନଉଛି, ସିଏ ଦଉଛି, ଇଏ ନଉଛି, ଇଏ ଦଉଛି, ସିଏ ନଉଛି। ଏଇ ତ ଜମାନା ବା ଦୁନିଆ।
ଆସିଗଲ ନିଆଁ ଉପରେ ଘିଅ ଢାଳିବାକୁ ଆଉ ନାଇଁ? ଯେତେ ଶୀଘ୍ର ପାରୁଛ ମୋ ଘର ଭିତରୁ ବାହାର।
ଘର ଭିତରୁ ବାହାରି।
ମୋ ଘର ଭିତରୁ ବାହାର।
ତୋ ଘର ଭିତରୁ ବାହାରି।
ଅଭଦ୍ର କୋଉଠିକାର, ଟିକେ ବି ଶାଳୀନତା ଶିଖିନି। ଛେ!
ଚିନ୍ତାମଣି ବାବୁ, ଚିନ୍ତାମଣି ବାବୁ, କଣ ହେଲା? କଣ ହେଲା ଆଜ୍ଞା?
ଆହୁରି ମତେ ପଚାରୁଛୁ କଣ ହେଲା? କିଛି ଦେଖିପାରିଲୁନି ନା କିଛି ଜାଣିପାରିଲୁନି, ପଚାରୁଛୁ କଣ ହେଲା? ହେଲେ ଜାନକୀ ବେ, ତୋ ପୁଅକୁ ତୁ କଣ ଖୋଉଛୁ କି ବେ? ତା ଦଶଟା ଘୋଡ଼ାର ବଳ ବେ, ହମଦର୍ଦ କମ୍ପାନୀର ଔଷଧ ଖାଉଛୁ। ହେଲୋ ବୋପା, ଏଇ ବୁଧବାର ଦିଆ ବେ, ଏ ପୋଲିସିଆ କାବୁ ଖାଇଲୁ, ତଥାପି ଟିକେ ସାଇଜ ହେଲୁ ନାହିଁ।
ଏଇ!
ରହନ୍ତୁ ଚିନ୍ତାମଣି ବାବୁ, ଦୟାକରି ଘଟଣାଟା କଣ ହେଇଛି ଖୋଲିକିରି କୁହନ୍ତୁ। ମା ମନଟା ମୋର ଖାଲି ଡହଳ ବିକଳ ହଉଛି। କୁହନ୍ତୁ କଣ ହେଇଛି?
ଆରେ ତୋର ସିନା ମା ମନଟା ଡହଳ ବିକଳ ହଉଛି, ହେଲେ ଉଦୁବାରିଆ ଭାଇର ମନଟା କଣ ଡହଳ ବିକଳ ହଉଛି? ଆଜି ସାଇପଡ଼ିଶା ହିସାବରେ ମୁଁ ଯଦି ବି ଆସିଥିଲି କିଛିଟା କହିଥାନ୍ତି ନା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ତଣ୍ଟିଆ ଖାଇଲି।
ନାଇଁ ନାଇଁ, ଚିନ୍ତାମଣି ବାବୁ, କହିକିରି ଯାଆନ୍ତୁ କଣ ହେଇଛି।
କଣ ଆଉ କହିବି ଲୋ, କଣ ଆଉ କହିବି? ତତେ ମିଛ ମତେ ସତ। ଇଏ କାଲି ସନ୍ଧ୍ୟା 5ଟା 5:30 ହବ, ଚନ୍ଦନା ଯାଇ ମୋ ପାଖରେ ପହଞ୍ଚିଲା। କାକୁତି ମିନତି ହେଲା, ଟଙ୍କା ଲକ୍ଷେ ମାଗିଲା। ଇରେ, ଲକ୍ଷେ ଟଙ୍କା ହଠାତ୍ ମୁଁ କୋଉଠୁ ଆଣିବି? ତୁ ଜାଣିଛୁ ମୁଁ କାହା ଦୁଃଖ ସହିପାରିବି। ସିଏ ଯୋଉ ପ୍ରକାର କାକୁତି ମିନତି ଗୋଡ଼ ତଳେ ପଡ଼ିଗଲା, ମୁଁ ତା ଦୁଃଖ ଆଉ ସହିପାରିଲିନି। ଇଏ ସେ କୈଳାସ ବିଶାଳ ତା ପୁଅ ବାହାଘର ପାଇଁ ଟଙ୍କା 50,000 ରଖିଥିଲି। ବାଧ୍ୟ ହେଇକି ସେ 50,000 ଟଙ୍କା ତାକୁ ଦେଇଦେଲି। ଆଉ ହେଲେ ହେ, ଯେମିତି ଟଙ୍କାଟା ଧଇଲା, ବିଲୁଆ ଭଳିଆ ଦୌଡ଼ିଲା। ମୋ ମନ ଭିତରେ ଗୋଟେ ଷ୍ଟ୍ରାଇକ୍ ହେଲା ଯେ ଘଟଣା କ'ଣ? ଝିଅଟା ଆସିଲା, କାକୁତି ମିନତି ଗୋଡ଼ ତଳେ ପଡ଼ିଗଲା, ଟଙ୍କା 50,000 ନେଲା, ଇଏ ଯାଉଛି କୁଆଡ଼େ? ସିଏ ଆଗେ ଆଗେ, ମୁଁ ପଛେ ପଛେ, ସିଏ ଆଗେ ଆଗେ, ମୁଁ ପଛେ ପଛେ। ଦେଖିଲା ବେଳକୁ ତୁ ବିଶ୍ୱାସ କରିବୁନି, ପୁଲିସ ବାବୁଙ୍କ କ୍ୱାର୍ଟରରେ ପଶିଲା। ହଁ, ଘଣ୍ଟେ ଦେଢ଼ ଘଣ୍ଟା ମୁଁ ବାହାରେ ଅପେକ୍ଷା କଲି, ହେଲେ ସେ କ'ଣ ପଦାକୁ ବାହାରିଲା? ଲୋ ବୋପା, ଆଇଲା ତ ଝଡ଼ ବର୍ଷା। ଓ କି ବର୍ଷା, କି ଘଡ଼ଘଡ଼ି ସିଏ! ଓ ବୋପାରେ, ଇଏ 6 ଫୁଟିଆ ଟୋକିକୁ ସିଏ 8 ଫୁଟିଆ ଟୋକା, ପୁରା ତ ଫୁଲ ମାପ, ଫୁଲ ଖାପ, ଫୁଲ ବୋମା।
ପୁଣି ମିଛ!
ମିଛ।
ପୁଣି ମିଛ! ବୁଢା ହେଲାଣି, ମିଛ କହିବା ଛାଡ। ଦେବୀ ଚନ୍ଦା ମୁଣ୍ଡକୁ ଫଟେଇ ଦେବି ଜାଣିଛୁ ମତେ?
ଏ ଶୁଣ।
ସବୁ କହିବୁ, ମତେ ମିଛୁଆ କହିବୁ। ମିଛ କହିବା ମୋ ଜାତକରେ ନାହିଁ, ମୁଁ ମିଛୁଆ। ହଉ ହେଲା, ଚନ୍ଦନା ଘରକୁ ଫେରୁ, ତା ପାଟିରୁ କଥାଟା ଶୁଣି ସାରିଲା ପରେ ତୁ ସତ କି ମିଛ ନିଜେ ଜାଣିପାରିବୁନି।
ଅପେକ୍ଷା କର।
ହଉ, ତୁ ରହ, ତୁ ରହ।
ଅପେକ୍ଷା।
ଟୋକା ମାମଲତଦାର ଭଣ୍ଡାରୀ ପାତ୍ର, ଘର ଗୋଳେଇବାକୁ କେହି ଏ ତୁ ରହ, ତୁ ରହ, ମୁଁ ତ ବୋଉ ସାଙ୍ଗରେ କଥା ହଉଛି।
ବେଶୀ କଥାବାର୍ତ୍ତା କରନି।
ଏ ଶୁଣ ଜାନକୀ, ମୋ କଥାଟା ଟିକେ ମୁଣ୍ଡକୁ ନେ। ପରିସ୍ଥିତି କ'ଣ ହେଲାନି ଜାଣିପାରୁଛୁ ନା ନାଇଁ? କେଡ଼େ ସୁନ୍ଦରିଆ ଝିଅଟା ବଦନାମ ହେଇଗଲା। ଏଡ଼େ ସୁନ୍ଦରିଆ ଫଳଟାକୁ ସେ ପୋଲିସ ବାଲା କରିଦେଲା। ଏ ଶୁଣ, ମୁଁ ତେଣୁ ଭାବୁଛି ତୋ ଝିଅଟାକୁ କିଏ ଆଉ ବାହା ହବ? ତେଣୁ ମୁଁ ହେଲି ମ୍ୟାରେଜ ବେଚଲର। ମ୍ୟାରେଜ କରିଛି, ବେଚଲର ଲାଇଫ ମେଣ୍ଟେନ୍ କରୁଛୁ। ତୁ ଜାଣିଛୁ ମୋ ସ୍ତ୍ରୀଟା କେବେଠୁ ମଲାଣି। ତେଣୁ ମୋ ତରଫରୁ ମୁଁ ପ୍ରସ୍ତାବ ଦଉଛି, ଚନ୍ଦନାକୁ ମୁଁ ବାହା। ସେ ଯୋଉ 2 ଲକ୍ଷ ଟଙ୍କା ଆଉ ମାଗିବିନି, ସେଟା ମୁଁ ଛାଡ଼ିଦେଲି। ଅବଶ୍ୟ ମୋର ଏଇ ଗାଁ ଦାଣ୍ଡରେ ମୁଁ ଆସିପାରିବିନି। ଇଏ ମେଞ୍ଚଟ ଟୋକା ମୋ ଉପରକୁ ପଚା ଅଣ୍ଡା ଫୋପାଡ଼ି। ଗୋଟେ କାମ କରିବା, ମନ୍ଦିର ବାହାଘର କାମଟା ସାରିଦେବା। ନା ନା ନା, ମନ୍ଦିର ମୁଖଶାଳାରେ ହବନି, ଇଏ ଟୋକା ହୁଆଲା କରିବେ। ମନ୍ଦିର ପଛପଟରେ ତମେ ରହିବ, ମୁଁ ରହିବି, ଖାଲି ଫୁଲମାଳ ଅଦଳ ବଦଳ କଥା, କାମ ସଇଲା। ତମେ ଖୁସି, ମୁଁ ବି ଖୁସି।
ମୌସୁମୀ, ଘର ଭିତରୁ ଯାଇ ଗୋଟେ ସାଇଜା ଠେଙ୍ଗା ନେଇକି ଆସିବ।
ହଉ, ମୁଁ ଆଣୁଛି, ରୁହ। ତୁ ରହ, ତୁ ରହ, ତୁ ବାଛିକିରି ଭଲ ଠେଙ୍ଗା ଆଣିପାରିବୁନି। ମୁଁ ଯାଉଛି ବାଛିକି ଠେଙ୍ଗା ନେଇକି ଆସିବି।
ଜଲ୍ଦି ଆଣ।
ଏ ବୁଢାକୁ ଏଇଠି ରଖିଥା, ମୁଁ ଠେଙ୍ଗା ନେଇକି ଆସୁଛି।
ଏ ବୁଢା କହିବି?
ବୁଢା ବି ଆଉ ତୁ ଟୋକା ନା।
ହଉ, ଆଣ, ଜଲ୍ଦି ଆଣ।
ଏ ଲାଉ ବୁଢା ନା କଖାରୁ ବୁଢା ରେ? ଏ ମାଙ୍କଡ଼ ବୁଢା ହେଇଗଲେ କଣ ଗଛ ଚଢିବା ଛାଡ଼ିଦବ? ହଉ ଶୁଣ ଶୁଣ ଶୁଣ, ତୁ ସେମିତି ବ୍ୟସ୍ତ ହନା, ତୁ କଥାଟା ମୁଣ୍ଡକୁ ନେ। ଆରେ ତୁ ସିନା ମୋ ମୁଣ୍ଡଟାକୁ ପିଟିକି ବର୍ତ୍ତମାନ ଫଟେଇ ଦେବୁ, ହେଲେ ଗାଁରେ ଯୋଉ ଡୁବ୍ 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 ନାଗା ତୁ କେତେ ଜଣଙ୍କ ମୁଣ୍ଡ ଫଟେଇବୁ କହ?
ଆଗ ତମ ମୁଣ୍ଡଟାକୁ ଟୁକ୍ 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 କରିବି, ତାପରେ ଯା।
ହଉ ଶୁଣ, ହଉ କଥାଟା ଶୁଣ। ହଉ ହେଲା, ମୁଁ ତ ଭଉଣୀକି ବାହା ହେବା କଥା କହିଲାକୁ ତୁ ଯଦି ରାଜି ହଉନି, ଛାଡ଼, ତୋ ଭଉଣୀ କଥା ମୁଁ ଛାଡ଼ିଦେଲି। ଦେଖ, ମୁଁ ଏଇ ବୁଢା ବେଚଲର, ତୋ ବୋଉ ହେଲା ବୁଢୀ ବେଚଲର। ତେଣୁ ମୁଁ ଭାବୁଛି।